ଦେଶର ଅଖଣ୍ଡତା ଉପରେ ପ୍ରଶ୍ନ ଥିଲା ଏବଂ ଯେଉଁଭଳି ଭାବେ କାଶ୍ମୀରର ଆତଙ୍କବାଦୀମାନେ ନିରୀହ ଭାରତୀୟମାନଙ୍କୁ ଏବଂ ବାହାର ଦେଶକୁ ଆସିଥିବା ନାଗରିକମାନଙ୍କୁ, ସାଧାରଣ ନାଗରିକମାନଙ୍କୁ ହତ୍ୟା କଲେ, ତାହାକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଆତଙ୍କବାଦକୁ ବିଲୋପ କିଭଳି ହେବ ସେ କଥା କହିବା ସଙ୍ଗେ ସଙ୍ଗେ ଆଶ୍ୱାସନା, ଯେଉଁ ପରିବାରରୁ ନାଗରିକମାନଙ୍କୁ ହତ୍ୟା କରାଯାଇଛନ୍ତି ସେ ପରିବାରକୁ ମଧ୍ୟ, ଭାରତୀୟମାନଙ୍କୁ ମଧ୍ୟ ଆଶ୍ୱାସନା ଦେଲେ, ୟାର ଜବାବ ବା ଆପଣମାନେ ଭୁଲି ଯାଆନ୍ତୁ ନାହିଁ, ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଛଡ଼ାଯିବ। ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଲେ। ଏବଂ ଦୁଇ ତିନିଟି କଥା, ମିଆଁମାରରେ ହେଇଥିବା ଭୂମିକମ୍ପ, ତା ଦେହରେ ବହୁତ କ୍ଷୟକ୍ଷତି ହେଇଥିଲା ଏବଂ ଭାରତୀୟ ସେନାବାହିନୀ, ନୌସେନା ବାହିନୀ ଏମାନେ ଯାଇ କିଭଳି ଭାବେ ସେଠି ଦକ୍ଷତାର ସହିତ କାମ କରିଥିଲେ ତାର ଉଦାହରଣ ଦେଲେ। ଗୋଟିଏ ବୁଢ଼ୀ ମା ଦୀର୍ଘ ଘଣ୍ଟା ରହିବା ପରେ କିଭଳି ଭାବେ ଭାରତୀୟ ସେନା ଦ୍ୱାରା ତାକୁ ମୁକ୍ତ କରାଯାଇଛି ତାର ଦୃଶ୍ୟ ଦେଖାଇବା ସଙ୍ଗେ ସଙ୍ଗେ ତାକୁ ମଧ୍ୟ ଉଦାହରଣ ଦେଲେ। ଏବଂ ମହାକାଶର କଥା ଭାରତୀୟ ବୈଜ୍ଞାନିକମାନଙ୍କ ପାଇଁ ଉତ୍ସାହ ଏବଂ ପ୍ରେରଣା ଦେଇ କଥା କହିଲେ। ଗୋଟିଏ ଥର ଫେଲ୍ ହେଇଥିବା ସତ୍ତ୍ୱେ ଦେଶର ପ୍ରଧାନମନ୍ତ୍ରୀ ସେମାନଙ୍କୁ ପ୍ରେରଣା ସହିତ କହିଥିଲେ, ତାଙ୍କର ଉତ୍ସାହ ବଢ଼େଇଥିଲେ, ଫେଲ୍ଟା ଜୀବନର ଶେଷ କଥା ନୁହେଁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ସକ୍ସେସ୍ ହେଇଥିଲେ, ସେ କଥା ମଧ୍ୟ ଉଦାହରଣ ଦେଇଥିଲେ। ଏବଂ ବିଶେଷ ଭାବରେ ଚମ୍ପାରଣର କଥା, ବିହାରର ଚମ୍ପାରଣର କଥା ମଧ୍ୟ କହିଥିଲେ। ଏବଂ ଦନ୍ତେୱାଡ଼ ଯେଉଁଠି ନକ୍ସଲର ଗୁଳିଗୁଳା ବାଜୁଥିଲା, ଗୁଳିଗୁଳାର ଶବ୍ଦ ହେଉଥିଲା, ସେଠି ଆଜି କିଭଳି ଭାବେ ସୁନ୍ଦର ଜୀବନଯାପନ କରିପାରିବେ, କିଭଳି ଭାବେ ନିଜ କ୍ୟାରିୟରକୁ ଆରମ୍ଭ କରିପାରିବେ, ସେଠି ଯେଉଁ କେନ୍ଦ୍ର ହେଇଛି ତା ଦେହରେ ପିଲାମାନେ ଅତି ସୁନ୍ଦର ଭାବରେ ଯାଇ ପଢ଼ୁଛନ୍ତି, ସବୁର ଉଦାହରଣ। ଏ କେବଳ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ନୁହେଁ, ଏ ଭାରତୀୟମାନଙ୍କ ପାଇଁ ଏକ ପ୍ରେରଣାର ବାତ ବା ପ୍ରେରଣାର ବାର୍ତ୍ତା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ସାରା ଦେଶର ନୂଆ ଯୁବକଙ୍କୁ, ସାରା ଦେଶର ସାଧାରଣ ଲୋକଙ୍କୁ ଏ ମନ୍ କି ବାତ୍ ପ୍ରେରଣା ଯୋଗାଇଥିବ, ଉତ୍ସାହ ଯୋଗାଇଥିବ। ଏ ଏକ ଆଗାମୀ ଦିନ ପାଇଁ ମାଇଲ ଖୁଣ୍ଟି ହେବ।